ବୋଡେ଼ନକୁ ଫେରିଲା ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୋଡେ଼ନ ବ୍ଲକ କରଙ୍ଗାମାଲ ଗ୍ରାମ ପଞ୍ଚାୟତସ୍ଥିତ କୁଲେକେଲା ଗ୍ରାମର ଲୋକନାଥ ବାଗ ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ବାଗଙ୍କ ପୁଅ ହିତେଶ ବାଗଙ୍କ ଉପରେ। ନିଜ ଗାଁରେ ରହି ଆରାମରେ ନିଜ ପରିବାର ଲୋକଙ୍କ ସହ ଦିନ କାଟୁଥିଲେ। କିନ୍ତୁ ସ୍ଥାନୀୟ ଜଣେ ମହିଳା ତାଙ୍କୁ ଟଙ୍କା ଲୋଭ ଦେଖାଇ କଣ୍ଟାବାଞ୍ଜିର ଅର୍ଜୁନ ବେହେରା ନାମକ ଜଣେ ସର୍ଦ୍ଦାର ପାଖକୁ ଦେଇଥିଲେ। ସେ ହାଇଦ୍ରାବାଦ ସ୍ଥିତ ଇମୋ ଗୁଣ୍ଡୁର ସେଠ ସୁରେଶ ରାଓଙ୍କୁ ଦେଇଥିଲେ। ପରେ କିଛି ଦିନ କାମ କରିବା ପରେ ହଠାତ୍ ଲୋକନାଥଙ୍କ ଦେହ ଅସୁସ୍ଥ ହେବାରେ ଲାଗିଲା। ତାଙ୍କ ଅବସ୍ଥା ବହୁ ଗୁରୁତର ହେବା ଦେଖି ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇ ଦେଇଥିଲା ଓ ଆସୁଥିବା ସମୟରେ ଅଧା ବାଟରେ ତାଙ୍କ ଜୀବନ ଚାଲିଯାଇଥିଲା। କେମିତି ଏବେ ବିଧବା ସ୍ତ୍ରୀ ନିଜ ପୁଅକୁ ନେଇ ଆଗାମୀ ଜୀବନ ବିତାଇବେ, ତାହା ଏବେ ଚିନ୍ତାରେ ବିଧବା ମହିଳା। ନା ଅଛି ସରକାରଙ୍କ କିଛି ସୁବିଧା, ନା ଅଛି ଚଳିବା ପାଇଁ କିଛି ବ୍ୟବସ୍ଥା। ଜିଲ୍ଲାର ବୋଡେ଼ନ ବ୍ଲକ ଏକ ପଛୁଆ ଓ ପ୍ରଶାସନିକ ଅପହଞ୍ଚ ବ୍ଲକ ହୋଇଥିବା ଯୋଗୁଁ ସର୍ଦ୍ଦାରମାନେ ପ୍ରଶାସନ ସହିତ ଲୁଚକାଳି ଖେଳିଲା ଭଳି ତାଙ୍କ ଆଖି ଆଗରୁ ବର୍ଷକୁ ବର୍ଷ ହଜାର ହଜାର ଦାଦନ ଶ୍ରମିକ ଦାଦନ ଚାଲାଣ କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବୋଡେ଼ନ ପୋଲିସ ବିଭାଗ ହାତରେ ହାତ ରଖି ନିଜର ନୀରବ ଦ୍ରଷ୍ଟା ସାଜିଥିବା ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଜିଲ୍ଲା ପ୍ରଶାସନ ଶୁଣିବ ଦାଦନର ଦୁଃଖ, ତାହା ବାକି ରହିଲା। ବୋଡେ଼ନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.